ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆଭାସ ପ୍ରାଙ୍କ କରିବା, ପ୍ରାଙ୍କ ଭିଡ଼ିଓ। ତା ଭାଇ ଆସିଛି ଆଜି, ତା ଭାଇ ଆଉ ତା ମାମା ମିଶିକି ଆଭାସ ପ୍ରାଙ୍କ କରିବା। କୋଉଥିରେ କରିବା ମିକୁ?
ସାପ, ପ୍ଲାଷ୍ଟିକ ସାପ।
ଏଇଟା ହେଲା ପ୍ଲାଷ୍ଟିକ ସାପ। ଆଭା ଯେହେତୁ ଜାଣିନି ଏଇଟା ପ୍ଲାଷ୍ଟିକ, ପୁରା ସତ ସାପ। ସେ ଏବେ ଶୋଇଛି, ଯାଇକି ତା ପାଖରେ ରଖିବା, ତାପରେ ଆଭାର ରିଏକ୍ସନ୍ ଦେଖିବା, ତାର କୋଉ ଭଳିଆ ରିଏକ୍ସନ୍ ହେଉଛି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏମିତି ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମିକୁ, ଯିବା ଏଥର? ଆଭା ଶୋଇଛି, ଚାଲ ଚାଲ, ଆସ୍ତେ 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 ଆସ୍ତେ, ସେ ଯାକ ଜାଣିପାରିବନି। ଫ୍ରେଣ୍ଡସ୍, ଏବେ ଆଭା ଦେଖନ୍ତୁ ଶୋଇଛି ପୁରା କେମିତି।
ଛୁଆ ସାପ।
ସେଇଟା ଦେଖ ଦେଖ ଦେଖ, ସାପ ଦେଖ ତ, ସତରେ ସାପ। ମାଲୋ, ଏ ଖଟ ଉପରେ ସାପ। ବେ ସାପ ସେ ତା ଭାଇକି ବାଡ଼େଇଲାନି। ହେ ମା, ଧ ଧ, ଯାଇକି ସାପକୁ ଧ। ଏ ହେ, ଆଭା ଜାଣିନେଲା ଏଟା ପ୍ଲାଷ୍ଟିକ ବୋଲି। ଛି ହେ ମା, ସତ ସାପ। ଆଭା ଭାରି ସାହସୀ, ଡରୁନି ବି କାହାକୁ। ଏଇ ଧରିକି ଏବେ ଖେଳିବ ସାପ। ସିଏ ଆହୁରି ମତେ ଡରେଇଲାନି। You ମାଲୋ, ମୁଁ ପଳିଗନି ଲୋ ଡରିକି। ସିଏ ଆହୁରି ସବୁ ଡରି। ଏ ମା, ଆଇଲା ସାପ। ଯା ମିକୁ ଭାଇକି, ମିକୁ ଭାଇକି ଦେଖା। ଆମେ ଆଭାକୁ ଡରେଇବା ବୋଲି ପ୍ଲାନିଂ କରିଥିଲେ, କିନ୍ତୁ ଆଭା ଆମକୁ ଡରେଇ ଦଉଛି। ବା, ଆଭା ହେଲା ମୋ ସାହସୀ ଝିଅ।